ବାୟୁବାହକ କରୋନା, ପବନରେ ଉଡ଼ିପାରିବ କରୋନା ଭାଇରସ। ଭୂତାଣୁର ଛୋଟ ଛୋଟ କଣିକା ପବନରେ ଆସି ଜଣେ ସୁସ୍ଥ ଲୋକଙ୍କୁ ସଂକ୍ରମିତ କରିବାର କ୍ଷମତା ରଖିଛି। କୋଭିଡ-19 ଭାଇରସ ଉପରେ ଗବେଷଣା କରୁଥିବା 32ଟି ଦେଶର 239 ଜଣ ବୈଜ୍ଞାନିକ ଏଭଳି ଦାବି କରିଛନ୍ତି। କହିଛନ୍ତି, କରୋନା ବାୟୁବାହିତ ବୋଲି ପ୍ରମାଣ ମିଳିଛି। ଏନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନକୁ ଖୋଲା ଚିଠି ଲେଖି ଗାଇଡଲାଇନ୍ ବଦଳାଇବାକୁ ପରାମର୍ଶ ଦେଇଛନ୍ତି। ଆସନ୍ତା ସପ୍ତାହରେ ଏକ ବିଜ୍ଞାନ ପତ୍ରିକାରେ ଏହି ସନ୍ଦର୍ଭ ପ୍ରକାଶ କରିବାକୁ ଯୋଜନା କରିଛନ୍ତି ଏହି ବୈଜ୍ଞାନିକ ଟିମ୍। ତେବେ ଏଭଳି ଦାବି ଉପରେ ତୁରନ୍ତ କୌଣସି ପ୍ରତିକ୍ରିୟା ପ୍ରକାଶ କରିନି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଡବ୍ଲ୍ୟୁଏଚ୍ଓର ଜଣେ ବିଶେଷଜ୍ଞ କହିଛନ୍ତି, ସେଭଳି କିଛି ଠୋସ୍ ପ୍ରମାଣ ଏପର୍ଯ୍ୟନ୍ତ ମିଳିନାହିଁ। କରୋନା ଭୂତାଣୁ କେବଳ ଜଣଙ୍କଠାରୁ ଅନ୍ୟ ଜଣଙ୍କୁ ବ୍ୟାପିଥାଏ। ଭାଇରସ ଆକ୍ରାନ୍ତ ବ୍ୟକ୍ତିଙ୍କ କାଶ କିମ୍ବା ଛିଙ୍କ ଦ୍ୱାରା ନାକ ବା ପାଟିରୁ ନିର୍ଗତ ହେଉଥିବା ବଡ଼ କଣିକା ନିକଟରେ ଥିବା ବ୍ୟକ୍ତିଙ୍କୁ ସଂକ୍ରମିତ କରିଥାଏ ବୋଲି ପୂର୍ବରୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଛି। ଯଦି 239 ବୈଜ୍ଞାନିକଙ୍କ ଗବେଷଣା ଠିକ୍ ହୋଇଥାଏ, ତେବେ ଆଗକୁ ଭୟାନକ ପରିସ୍ଥିତି ଉପୁଜିବାର ଆଶଙ୍କାକୁ ଏଡ଼େଇ ଦେଇ ହେବ ନାହିଁ। ବିଶେଷ କରି ଗହଳି ଜାଗା କିମ୍ବା ବାୟୁ ଚଳପ୍ରଚଳ କରିପାରୁନଥିବା ସ୍ଥାନ ଅଧିକ ବିପଦପୂର୍ଣ୍ଣ ହେବ। ଘର ଭିତରେ ମଧ୍ୟ ମାସ୍କର ଆବଶ୍ୟକତା ପଡ଼ିପାରେ। ପ୍ରଭାବିତ ହେବ ଦୈନନ୍ଦିନ ଜୀବନ। ହାଟ ବଜାରରେ କେବଳ ସାମାଜିକ ଦୂରତା ଯଥେଷ୍ଟ ହେବନି। ଘର, ଅଫିସ, ସ୍କୁଲ, ନର୍ସିଂହୋମ୍ ଆଦି ସ୍ଥାନରେ ମୁକ୍ତ ବାୟୁ ଚଳପ୍ରଚଳ ପାଇଁ ବ୍ୟବସ୍ଥା ବଢ଼ାଇବାକୁ ହେବ। କ୍ଷୁଦ୍ର କରୋନା କଣିକାକୁ ମାରିବା ପାଇଁ ଅଲ୍ଟ୍ରାଭାଓଲେଟ୍ ରଶ୍ମିର ଆବଶ୍ୟକତା ପଡ଼ିପାରେ। Bureau report, Kalinga TV.